ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆମ ସହିତ ଯେଉଁ ଯୋଡ଼ି ହେଇ ରହିବା, ଆର ଫଳସ୍ୱରୂପ ଆମେ ଆଗ୍ରହୀ ଅଛୁ ଆପଣଙ୍କ ସହିତ ସୁନ୍ଦର ସୁନ୍ଦର ଅପଡ଼େଟ୍ ଗୁଡ଼ା ପହଞ୍ଚେଇବୁ। ଆଜି ଆପଣଙ୍କ ସମ୍ମୁଖରେ ଏମିତି ଗୋଟିଏ ସୁନ୍ଦର ପ୍ଲାନ୍ ଉପସ୍ଥାପନା କରିବୁ, ଆପଣ ନିଶ୍ଚିତ ତାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଯେ ଅନେକ ଲୋକ କହନ୍ତି ଏଲ୍ଆଇସିରେ ଆମେ ଟଙ୍କା ଡିପୋଜିଟ୍ କଲେ ପଇସା ବହୁତ ଡେରିରେ ମିଳେ ଆଉ ମରିଗଲେ ବେଶୀ ମିଳିବ, ଅନ୍ୟ କେଉଁଥିରେ କ'ଣ ଲାଭ ଅଛି, ଏଲ୍ଆଇସିରେ ଲାଭ ନାହିଁ, ଅନେକ ଲୋକ କହନ୍ତି, ଆପଣ ନିଶ୍ଚିତ ଶୁଣିଥିବେ। କିନ୍ତୁ ମୁଁ ଆପଣଙ୍କ ସମ୍ମୁଖରେ ଆଜି ଦୁଇଟା ପ୍ଲାନ୍ ଉପସ୍ଥାପନ କରିବି, ପ୍ରେଜେଣ୍ଟେସନ୍ କରିବି। ଗୋଟେ ପ୍ରଥମ କଥା ହେଉଛି ପୋଷ୍ଟାଲର ସୁକନ୍ୟା ସମୃଦ୍ଧି ଯୋଜନା, ପୋଷ୍ଟ ଅଫିସର ସୁକନ୍ୟା ସମୃଦ୍ଧି ଯୋଜନା, ଯେଉଁଟା ଭାରତ ସରକାରଙ୍କ ଦ୍ୱାରା ଚାଲୁଅଛି, ଏବଂ ତା ସହିତ ଆପଣଙ୍କ ସମ୍ମୁଖରେ ଏଲ୍ଆଇସିର ଗୋଟେ ସୁପର ପ୍ଲାନ୍ କନ୍ୟାଦାନ ଯୋଜନା। ଏ ଦୁଇଟାକୁ କମ୍ପେୟାର କରିକି ପୁରା ଏ ଟୁ ଜେଡ଼୍ ଆପଣଙ୍କ ସମ୍ମୁଖରେ ଥୋଇଦେବି। ଆପଣ ନିଜେ ଅନୁଭବ କରିବେ କେଉଁଟା ଠିକ୍ ଆଉ କେଉଁଟା କରିବା ଦରକାର। ମୁଁ ଚାହୁଁନି ଯେ ଆପଣଙ୍କର ସୁକନ୍ୟା ଯୋଜନା କରନ୍ତୁ ନାହିଁ ବୋଲି। ଯେଉଁ ପୋଷ୍ଟାଲରେ ସୁକନ୍ୟା ଯୋଜନା ଚାଲିଛି, ବ୍ୟାଙ୍କରେ ବି ତା'ର ଅଛି, ସରକାରଙ୍କ ଦ୍ୱାରା ସେଇଟା କରାଯାଇଛି। ଆପଣ ସୁକନ୍ୟା ସମୃଦ୍ଧି ଯୋଜନା ନିହାତି କରିବା ଦରକାର। ମୁଁ ବି ଇଣ୍ଟରେଷ୍ଟେଡ଼, ଆପଣ ନିହାତି କରନ୍ତୁ, କିନ୍ତୁ ତା ସହିତ କନ୍ୟାଦାନ ଯୋଜନା କରିବା ପାଇଁ ଭୁଲନ୍ତୁ ନାହିଁ। ମୁଁ ଆପଣଙ୍କୁ ପୁରା କ୍ଲିଅର ଏ ଟୁ ଜେଡ଼୍ ବୁଝେଇଦେବି। ବର୍ତ୍ତମାନ ଆସନ୍ତୁ ଆପଣଙ୍କର ପ୍ରିୟ ସବୁଠୁ ସୁନ୍ଦର ଏଲ୍ଆଇସିର, ସରି ଏଲ୍ଆଇସି ନୁହେଁ, ପ୍ରଥମ ପୋଷ୍ଟାଲ ଆପଣଙ୍କର ଫେଭରାଇଟ୍ ଯେଉଁ ସୁକନ୍ୟା ସମୃଦ୍ଧି ଯୋଜନା ଭାରତ ସରକାରଙ୍କର ଅଛି, ତା ଉପରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ କହିବି। ତାପରେ ଆପଣଙ୍କର କନ୍ୟାଦାନ ପ୍ଲାନ୍ ଏଲ୍ଆଇସିର ବୁଝେଇବି। ପୁରା ଏ ଟୁ ଜେଡ଼୍ ଆପଣ କହିଛି, ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଜାଣନ୍ତୁ। ଯଦି ଗୋଟିଏ କିଛି ମିସ୍ କରିବେ ତାହେଲେ ଆପଣ ଠିକ୍ସେ ତଥ୍ୟ ବୁଝିପାରିବେ ନାହିଁ। ଅନେକ ପ୍ଲାନ୍ ଅଛି, ଆପଣ ପ୍ରେଜେଣ୍ଟେସନ୍ ଅନେକ ଚ୍ୟାନେଲ୍ ଦେଇଛନ୍ତି, କିନ୍ତୁ ଇଏ ଗୋଟିଏ ନିଆରା ଚ୍ୟାନେଲ୍ ପ୍ରେଜେଣ୍ଟେସନ୍ ଦେଉଛି ଆପଣଙ୍କ ସମ୍ମୁଖରେ ଏବଂ ଅତି ଗୁରୁତ୍ୱପୂର୍ଣ୍ଣ। ଚ୍ୟାନେଲ୍ଟୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଦେଖନ୍ତୁ, 2015 ମସିହାରେ ଯେତେବେଳେ ସୁକନ୍ୟା ସମୃଦ୍ଧି ଯୋଜନା ଆରମ୍ଭ ହେଲା, ସେତେବେଳେ 9.5% ଇଣ୍ଟରେଷ୍ଟ ଥିଲା। କିନ୍ତୁ ଆପଣମାନେ ଭାବୁଥିବେ ସେ 9.5% ଏବେ ବି ଅଛି। ଏବେ 9.5% ନୁହେଁ, ଏଇଟା 8.2% ବର୍ତ୍ତମାନ ଅଛି। ଆଉ ଏଇଟା ମନେ ରଖନ୍ତୁ, ପ୍ରତିବର୍ଷ ସରକାର ଯାହା ସୁଧ ଡିକ୍ଲେୟାର କରିବେ ସେଇ ବର୍ଷଠାରୁ ସେଇଆ ହିଁ ଲାଗୁ ହେଇକା ଯିବ। ଅର୍ଥାତ୍ ଆପଣ ଏ ବର୍ଷ 8.20ରେ କଲେ, 2%ରେ କଲେ, ଆର ବର୍ଷକୁ ଯାହା ଡିକ୍ଲେୟାର ହେବ ସେୟା, ପ୍ରତିବର୍ଷ ଯେତିକି ଡିକ୍ଲେୟାର ହେବ ଆପଣଙ୍କୁ ସେତିକି ଟଙ୍କା ମିଳିବ, ଆରମ୍ଭରୁ ଶେଷ ସେମ୍ ମିଳିବ ନାହିଁ। ତ ଆସନ୍ତୁ ଆପଣ ସମ୍ମୁଖରେ ଗୋଟେ ଏକ୍ଜାମ୍ପଲ୍ ରଖିବି। ବିଶେଷ କରିକିରି ଏଇଆ ତ ରହିଛି, ମୁଁ ଯାହା ପ୍ଲାନ୍ ଦେଖିଛି ସେ ପ୍ଲାନ୍ ଦୁଇଟାଙ୍କ କମ୍ପେୟାର କରୁଛି। 21 ଇୟର୍ସ ମ୍ୟାଚୁରିଟି, ଏଲ୍ଆଇସିକି ଯାଆନ୍ତୁ କି ସୁକନ୍ୟା ସମୃଦ୍ଧି ଯୋଜନା କରନ୍ତୁ, 21 ବର୍ଷରେ ଆପଣଙ୍କର ମ୍ୟାଚୁରିଟି ହେବ। 15 ବର୍ଷ ସୁକନ୍ୟା ସମୃଦ୍ଧି ଯୋଜନାରେ ଆପଣ ଟଙ୍କା ଡିପୋଜିଟ୍ କରିବେ ଏବଂ 21 ବର୍ଷରେ ମ୍ୟାଚୁରିଟି ନେବେ। ଏଇଟା ହେଲା ଟର୍ମ। ଆଉ ଯାହା କିଛି ଅଲଗା ଅଛି ତାକୁ ଛାଡ଼ନ୍ତୁ, ମେନ୍ ଜିନିଷ ଦେଖିବା। ଆପଣ ମୁଁ ଦୁଇଟାଙ୍କୁ କମ୍ପେୟାର କରିବା ପାଇଁ ଆପଣଙ୍କର ମନ୍ଥଲି ମନେ କରାଯାଉ 2500 ଟଙ୍କା ଆମେ ଡିପୋଜିଟ୍ କରିବା ସୁକନ୍ୟା ସମୃଦ୍ଧି ଯୋଜନାରେ। ମାସକୁ 2500 ଟଙ୍କା ଡିପୋଜିଟ୍ କରିବା ଏବଂ 15 ବର୍ଷ ପର୍ଯ୍ୟନ୍ତ ଡିପୋଜିଟ୍ କରିବା, 4,50,000 ଡିପୋଜିଟ୍ କରିବା ଏବଂ ଆମେ ତା ଦେହରେ ମ୍ୟାଚୁରିଟି ପାଉଛେ। ଯଦି 8.20ରେ ରହେ ତାହେଲେ 13,86,224। ଏଇଟା କମିପାରେ। କାହିଁକି? 13,86,224 ଟଙ୍କା ଯେଉଁ ପାଇବା, ଯଦି ରେଟ୍ ଅଫ୍ ଇଣ୍ଟରେଷ୍ଟ ଡାଉନ୍ କରୁଛି ତାହେଲେ ଆମର ପଇସା କମିବ। ଆମେ 15 ବର୍ଷ ଦେବା ଏବଂ 21 ବର୍ଷରେ ପାଇବା। 15 ବର୍ଷ ଲଗାତାର ଦେଇ ଚାଲିବା ଏବଂ 6 ବର୍ଷ ଛାଡ଼ିବା, 21 ବର୍ଷରେ ମ୍ୟାଚୁରିଟି ନେବା। ଏଇଟା ହେଉଛି ରିଏଲ୍ ଫ୍ୟାକ୍ଟ, ଆ ଦେହରେ କିଛି ଏପଟ ସେପଟ କଥା ନାହିଁ। ଆମେ ଯଦି 15 ବର୍ଷ ଦେଇ ନପାରିବା, ତେଣୁ ଆମେ ଆଉ ଏତିକି ଆମାଉଣ୍ଟ ପାଇବା ନାହିଁ, କମ୍ ଆମାଉଣ୍ଟ ପାଇବା। ନିଶ୍ଚିତ ଏତିକି ପାଇବା। ଯଦି ଦେବାକୁ ସକ୍ଷମ ହେବା ନାହିଁ, ଏତିକି ଆମାଉଣ୍ଟ ପାଇବା ନାହିଁ। ମାନେ 15 ବର୍ଷ ପକ୍କା ଆମକୁ ମାସକୁ 2500 ଟଙ୍କା ଲେଖା ଦେବାକୁ ପଡ଼ିବ, ଚାହେ ଯିଏ ଡିପୋଜିଟର ବଞ୍ଚିକି ରହୁ ବା ତା'ର ଡେଥ୍ ହେଇଯାଉ, ଟଙ୍କା ଡିପୋଜିଟ୍ ପକ୍କା, କୌଣସି ରିଲାକ୍ସେସନ୍ ନାହିଁ। ଯଦି ପାର୍ଟିର ଡେଥ୍ ହେଇଯାଉଛି ଆଉ କିଛି ବେନିଫିଟ୍ ଅଧିକା ମିଳିବ। ମନେ କରାଯାଉ କିଛି ଦିନ ପରେ 6 ବର୍ଷ ଦେଇଛି, ବନ୍ଦ ହେଇଗଲା, 6 ବର୍ଷରେ ଆପଣଙ୍କର ପ୍ରତିବର୍ଷ ପେନାଲ୍ଟି ଦେବାକୁ ପଡ଼ିବ। ଯଦି 1000ରୁ କମ୍ ଟଙ୍କା ଆପଣ ଡିପୋଜିଟ୍ କରିବେ, 50 ଟଙ୍କା ଫାଇନ୍ ଦେବେ।
ନଚେତ୍ 1000 ଟଙ୍କା ଲେଖା ଯଦି ଦେଇକି ଚାଲନ୍ତି, ସେଇ ହିସାବରେ 13 ଲକ୍ଷ ଜାଗାରେ 1,30,000 ବି ଆପଣଙ୍କର ଆମାଉଣ୍ଟ ହେଇପାରେ। ମ୍ୟାଚୁରିଟି କମିବ ନିଶ୍ଚିତ। ଏଇଟା ହେଲା ସୁକନ୍ୟା ସମୃଦ୍ଧି ଯୋଜନା, ବହୁତ ଭଲ ଯୋଜନା, ରେଟ୍ ଅଫ୍ ଇଣ୍ଟରେଷ୍ଟ ବହୁତ ବଢ଼ିଆ, କିନ୍ତୁ କଣ୍ଟିନ୍ୟୁ ଆମେ ଡିପୋଜିଟ୍ କରିବା, ତାର ସୁଫଳ ନିଶ୍ଚିତ ପାଇବା। ଆଚ୍ଛା, ଏଲ୍ଆଇସିର ଆପଣଙ୍କର ଯେଉଁ କହିଲି, ଏଇଟା ଜାଣିଲେ ଯେ ଏତିକି ଦେଲେ ଆମେ 15 ବର୍ଷ, 21 ବର୍ଷରେ ଏତିକା ପାଇବା। ମୁଁ କିନ୍ତୁ ଏଲ୍ଆଇସିର ଆଉ ଗୋଟେ ପ୍ଲାନ୍ ଆପଣଙ୍କ ସମ୍ମୁଖରେ ରଖିବି। ସେ ସେଇ 21 ବର୍ଷିଆ ଟର୍ମ ଏବଂ ଆକୁ 18 ବର୍ଷ ଦେବାକୁ ପଡ଼ିବ। ଏବଂ ୟା ଦେହରେ ଡିଫରେନ୍ସ ହେଉଛି 2500 ଟଙ୍କା ତାକୁ ନେଇଛି, ମୁଁ ଆକୁ 2385 ଟଙ୍କା ନେଇଛି। 3 ବର୍ଷ ଟିକେ ଅଧିକା ଦିଆହେଉଛି, ତେଣୁ ଆକୁ 2385 ଟଙ୍କା ମନ୍ଥଲିରେ ନେଇଛି। ଆପଣ ଯଦି ଇୟରଲି ପେମେଣ୍ଟ କରିବେ, 28,000 ଟଙ୍କାରେ ମଧ୍ୟ ହେଇଯାଇପାରିବ। ଏବଂ 30 ବର୍ଷ ମନେ କରାଯାଉ ପ୍ରପୋଜର ଯିଏ, ତାର ବାପା ଅଛନ୍ତି ଗାର୍ଡ଼ିଆନ୍, ତାଙ୍କୁ 30 ବର୍ଷ ବୟସ, 30 ବର୍ଷ ବୟସର ଲୋକ, ପିଲାଟିକି ମାତ୍ର ବର୍ଷେ 2 ବର୍ଷ, ସେ 21 ବର୍ଷର ଗୋଟେ ଟର୍ମ ପ୍ଲାନ୍ ନେଲେ। କ'ଣ ନା ତା ନାଁ ହେଉଛି କନ୍ୟାଦାନ ଯୋଜନା। ଝିଅ ପାଇଁ ହିଁ ନେଲେ କନ୍ୟାଦାନ, ଯେମିତି ସୁକନ୍ୟା ସମୃଦ୍ଧି କରୁଥିଲେ, ଏଠି ସେମିତି ଝିଅ ପାଇଁ କନ୍ୟାଦାନ ଯୋଜନାଟିଏ ନେଲେ। ଏବଂ ସେଠି 2500 ଟଙ୍କା ଦେଉଥିଲେ, ଏଠି 2385 ଟଙ୍କା ଲେଖା ମାସକୁ ଦେଲେ। ଏବଂ କେତେ ଦିନ ଦେଲେ ନା ଇଏ 18 ବର୍ଷ ଦେଲେ ଏବଂ 21 ବର୍ଷରେ ଏହାର ମ୍ୟାଚୁରିଟି ହେବ। 18 ବର୍ଷରେ 5 ଲକ୍ଷ କେତେ ହଜାର ହାରାହାରି ଦିଆହେଇଥିବ। ଏବଂ ମ୍ୟାଚୁରିଟି ଯଦି ସେ ନେଉଛି, ମାନେ ବଞ୍ଚିକିରି ସେ ଲୋକ ବଞ୍ଚିକି ରହୁଛନ୍ତି ଏବଂ ସୁସ୍ଥରେ ରହୁଛନ୍ତି, ଆମେ ଚାହୁଁଛୁ କାହାର ଏମିତି ନ ହେଉ ଭଗବାନଙ୍କ ଦୟାରୁ, ତାଙ୍କୁ 10,43,500 ଟଙ୍କା ମ୍ୟାଚୁରିଟି ମିଳିବ। ତ କମ୍ପାରେଟିଭଲି ସୁକନ୍ୟା ସମୃଦ୍ଧି ଯୋଜନା ଠାରୁ କମ୍ ଅଛି, ନିଶ୍ଚିତ ସତ କଥା ଏଇଟା, କିନ୍ତୁ ଆମାଉଣ୍ଟ ବି କମ୍ ଅଛି ଏବଂ ଆ ଦେହରେ ଅଲଗା ବେନିଫିଟ୍ ଗୁଡ଼ାକ ଅଛି ଯେଉଁଗୁଡ଼ାକି ସୁକନ୍ୟା ସମୃଦ୍ଧି ଯୋଜନାରେ ନାହିଁ। ମୁଁ କହିଲି ବାସ୍ତବିକ ଭାବରେ କ'ଣ ଅଛି ଏଇଟା ଦେଖନ୍ତୁ। ବର୍ତ୍ତମାନ କଥା ହେଲା ଯେ 2385 ମାସକୁ ମାସ ଦେଇ ଚାଲିଲା। ଏଠି ମନେ କରାଯାଉ କ'ଣ ଆର ବେନିଫିଟ୍ ଅଛି, ଅଲଗା ବେନିଫିଟ୍ ଗୁଡ଼ାକ ଆମର ଦେଖିବା। ବହୁତ କିଛି ବେନିଫିଟ୍ ଅଛି। ବେନିଫିଟ୍ କ'ଣ ଆପଣଙ୍କୁ ଏଠି କହିଲି, 6 ବର୍ଷ ପରେ ଏକ୍ଜାମ୍ପଲ୍, 6 ବର୍ଷ ପଇସା ଦିଆ ସରିଲା ପରେ ପାର୍ଟିର ଅର୍ଥାତ୍ ତାର ଗାର୍ଡ଼ିଆନର ଡେଥ୍ ହେଇଯାଉଛି। ଭଗବାନ ନ କରନ୍ତୁ ଏମିତି ହେଉ, କିନ୍ତୁ ବାଇଚାନ୍ସ ଇନକେସ୍ ହେଇଗଲା, ସୁକନ୍ୟା ସମୃଦ୍ଧି ଯୋଜନାରେ ଆପଣ କ'ଣ ହେଉଛି, ସେଇଠି ଫ୍ରିଜ୍ ହେଇଗଲା ଆକାଉଣ୍ଟ। ଅର୍ଥାତ୍ ଆପଣ ଯଦି ଭରିକି ଚାଲିଲେ ମ୍ୟାଚୁରିଟି ଆମାଉଣ୍ଟ ଭଲ ଆସିବ, ନହେଲେ ନାହିଁ। ମ୍ୟାଚୁରିଟି ଆମାଉଣ୍ଟ ନିଶ୍ଚିତ ଭ୍ୟାରି କରିବ, ବହୁତ କମିଯିବ। ଆଜ୍ଞା, କିଏ ଜାଣେ କାଲି କଥା, ଆଜି ଜୀବନ କାଲିକି ଗ୍ୟାରେଣ୍ଟି ନାହିଁ, କିଏ କହିବ କାଲି କ'ଣ ହେବ? ଆଉ ମ୍ୟାଚୁରିଟି କିନ୍ତୁ ଆମ ଭବିଷ୍ୟତ ପାଇଁ ନିଶ୍ଚିତ ଦରକାର। ଆମେ ସିନା ବଞ୍ଚିବାନି, କିନ୍ତୁ ଆମ ପିଲାଟି ପାଇଁ ତାର ଭବିଷ୍ୟତ ନିଶ୍ଚିତ ଗ୍ୟାରେଣ୍ଟେଡ଼ ଦରକାର। ଝିଅ ବାହାଘର ତ ହେବ ନା, ତେଣୁ ସେଠି କ'ଣ କରାଯିବ ସେ କ୍ଷେତ୍ରରେ ଯଦି 6 ବର୍ଷ ପରେ ତାର ଡେଥ୍ ହେଇଯାଉଛି, କାହାର ନା ପ୍ରପୋଜରର ହେଇଯାଉଛି, ଏଲ୍ଆଇସି ସୁକନ୍ୟା ଯୋଜନାରେ ଯେଉଁ ରହିଛି ଆମର କନ୍ୟାଦାନ ଯୋଜନାରେ କ'ଣ ବେନିଫିଟ୍ ମିଳିବ ଜାଣିଛନ୍ତି ଆପଣ? ସେଇ ନମିନିକୁ ଯିଏ ଝିଅ, ଯେଉଁ ଛୋଟିଆ ଝିଅ ଯାହା ପାଇଁ ହେଇଥିବ ପଲିସି, ତାକୁ ନିୟର ଏବାଉଟ୍ ଯଦି ଆକ୍ସିଡେଣ୍ଟାଲ ଡେଥ୍ ହେଉଛି 28,000, ସରି, 28,43,500 ଟଙ୍କା ମିଳିବ ମ୍ୟାଚୁରିଟି ପର୍ଯ୍ୟନ୍ତ, 21 ବର୍ଷ ପର୍ଯ୍ୟନ୍ତ। ଯଦି ନର୍ମାଲ ଡେଥ୍ ହେଉଛି ତାହେଲେ 23,43,500 ଟଙ୍କା ମିଳିବ ମ୍ୟାଚୁରିଟି ପର୍ଯ୍ୟନ୍ତ, 21 ବର୍ଷ ପର୍ଯ୍ୟନ୍ତ। ଆପଣ କହିବେ କେମିତି କ'ଣ ମିଳିବ, ତାର କ'ଣ କାଲକୁଲେସନ୍ କ୍ରାଇଟେରିଆ କ'ଣ, ମୁଁ ଆପଣଙ୍କୁ ସେଇଟା ବୁଝାଇ ଦେଉଛି। 6 ବର୍ଷ ମାତ୍ର ଦିଆଯାଇଛି, ସେ ଜାଗାରେ 6 ବର୍ଷ ଯଦି ଦିଆ ହେଇକି ବନ୍ଦ ହେଉଛି, ପଇସା ମାଇନସ୍ ହେବ ପଛେ ଅଳ୍ପ କିଛି ସୁଧ ମିଳିବ, କିନ୍ତୁ ମାଇନସ୍ ହେବ। 1000 ଟଙ୍କାରୁ କମ୍ ବର୍ଷକୁ ଯଦି ଦିଆହେଉଛି ତାହେଲେ ମାଇନସ୍ ହେବ 50 ଟଙ୍କା ଲେଖା। ଏଠି ଆପଣଙ୍କର କ'ଣ ହେଉଛି ନା ଆଉ କିଛି ଦେବାର ନାହିଁ, 6 ବର୍ଷ ପରେ ତ କ୍ଲୋଜ୍ ହେଇଗଲା, କାହିଁକି ନା ପାର୍ଟିର ଡେଥ୍ ହେଇଗଲା। ଏଲ୍ଆଇସି କ'ଣ ଦେବ ନା ଆପଣଙ୍କୁ ସାଙ୍ଗେ ସାଙ୍ଗେ ଆପଣଙ୍କର ଡେଥ୍ ଯେତେବେଳେ 6 ବର୍ଷ ପରେ ହେଉଛି 5 ଲକ୍ଷ ଟଙ୍କା ଗୋଟେ ଆମାଉଣ୍ଟ ଫେରସ୍ତ କରିବ। ଯଦି ଆକ୍ସିଡେଣ୍ଟାଲ ଡେଥ୍ ହେଉଛି ତାହେଲେ 10 ଲକ୍ଷ ଟଙ୍କା ଗୋଟେ ଆମାଉଣ୍ଟ ଫେରସ୍ତ କରିବ। ଯଦି ନର୍ମାଲ ଡେଥ୍ ହେଉଛି ଗୋଟେ 5 ଲକ୍ଷ ଟଙ୍କା ଆପଣଙ୍କୁ ରିଟର୍ଣ୍ଣ କରିବ, 2385 ହିସାବରେ ମୁଁ ଯେଉଁ କହୁଛି ଆପଣଙ୍କୁ। ଏବଂ କ'ଣ କରିବ ତା ପର ବର୍ଷ ଠାରୁ 6 ବର୍ଷ ପରେ ଆମେ 21 ବର୍ଷିଆ ପ୍ଲାନ୍ ନେଇତେ, 6 ବର୍ଷ ପରେ 15 ବର୍ଷ ରହିଲା ଏବଂ 15 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ସେ ହାରାହାରି 14 ବର୍ଷ ଆପଣଙ୍କୁ 50,000 ଟଙ୍କା ଲେଖା 14 ବର୍ଷ ପେମେଣ୍ଟ କରିବ। ପୁରା କଣ୍ଟିନ୍ୟୁ ଆପଣଙ୍କର 50,000 ଲେଖା 14 ବର୍ଷ ପେମେଣ୍ଟ କରିବ। ଏବଂ ପଞ୍ଚମ ଯେତେବେଳେ ଆପଣଙ୍କର 15 ବର୍ଷ ଯେଉଁଟା ହେବ, 21 ବର୍ଷ ଲାଷ୍ଟ ହେବ, ସେତେବେଳେ ଆପଣଙ୍କୁ ପୁଣି 10,93,500 ଟଙ୍କା ରିଟର୍ଣ୍ଣ ଦେବ। ଏବଂ ଯଦି ନର୍ମାଲ ଡେଥ୍ ହେଲା ବି ସେଇ 10,93,500, ଯଦି ଆକ୍ସିଡେଣ୍ଟାଲ ଡେଥ୍ ହେଲା ବି 10,93,500। ଏବଂ 14 ବର୍ଷ ପର୍ଯ୍ୟନ୍ତ ନର୍ମାଲରେ ହେଉ ଆକ୍ସିଡେଣ୍ଟରେ ହେଉ 50,000 ଲେଖା ଦେଇ ଚାଲିଥିବ। ଆକ୍ସିଡେଣ୍ଟାଲ ଡିଫରେନ୍ସ ହେଉଛି 10 ଲକ୍ଷ ମିଳିବ, ନର୍ମାଲରେ 5 ଲକ୍ଷ ମିଳିବ। ମୋଟାମୋଟି ଭାବରେ ଯଦି ପାର୍ଟି ସୁସ୍ଥ ସବଳ ସୁରକ୍ଷିତ ରହୁଛି, ତାର କୌଣସି ଅସୁବିଧା ନାହିଁ। ତା ମାଚୁରିଟି ଆମାଉଣ୍ଟ ସେ 10,43,500 ପାଇବ 21 ବର୍ଷରେ, 18 ବର୍ଷ ପର୍ଯ୍ୟନ୍ତ ପଇସା ଦେଇକିରି। ସୁକନ୍ୟା ଯୋଜନା, ଆଜ ସୁକନ୍ୟା ଯୋଜନା ଭଳିଆ ଯାହା ଅଛି ମାଚୁରିଟି ଠିକ୍ ସେୟା ହିଁ ପାଇବ, କିଛି ଅସୁବିଧା ଆ ଦେହରେ ନାହିଁ, ଟିକେ କମିଯିବ ପଇସା। ବଟ୍ ଆ ଦେହରେ ମେଜର ପ୍ରୋବ୍ଲେମ୍, ମାନେ ମେଜର କାରଣ ଆ ଦେହରେ ରହିଲା, ଯଦି ଡେଥ୍ ହେଇଯାଉଛି ନମିନିର ଅକେଜନାଲି, ଆମ ଭବିଷ୍ୟତ ପିଲାର କ'ଣ ରହିଲା ଆଉ ସୁକନ୍ୟା ଯୋଜନାରେ, ସୁକନ୍ୟା ସମୃଦ୍ଧି ଯୋଜନାରେ, ଯେଉଁଟା ଆପଣଙ୍କର ସୁକନ୍ୟା ସମୃଦ୍ଧି ଯୋଜନା। କିନ୍ତୁ କନ୍ୟାଦାନ ଯୋଜନାରେ ପାର୍ଟିର ଗ୍ୟାରେଣ୍ଟେଡ଼, ଯଦି ପାର୍ଟିର ଡେଥ୍ ହେଇଯାଉଛି, ତାଙ୍କର ପ୍ରପୋଜରର ଡେଥ୍ ହେଇଯାଉଛି, ତାଙ୍କୁ ନିଶ୍ଚିତ କନ୍ୟାଦାନ ପାଇଁ ଯେଉଁ ସୁଯୋଗ ମିଳିବା ଅବସର ମିଳିଲା। ପିଲାକୁ ପାଠ ପଢ଼ିବା ପାଇଁ ବର୍ଷକୁ 50,000 ଲେଖା ମିଳିବ ଏବଂ ମାଚୁରିଟି ମଧ୍ୟ ମିଳିବ। ତେଣୁ ଆପଣ ଚଏସ୍ କରନ୍ତୁ। ମୋର ମାନେ କହିବାର ଅର୍ଥ ହେଉଛି, ସୁକନ୍ୟା ସମୃଦ୍ଧି ଯୋଜନା ସମସ୍ତଙ୍କ ପାଇଁ ଜରୁରୀ, କରିବା ଦରକାର, ଭଲ ଇଣ୍ଟରେଷ୍ଟ ବି ଅଛି। କିନ୍ତୁ ତା ସାଙ୍ଗରେ ଗୋଟେ ଏଲ୍ଆଇସିର କନ୍ୟାଦାନ ଯୋଜନା ମଧ୍ୟ କରିବା ଦରକାର, ଯେଉଁଥିରେ ଇନ୍ସୁରାନ୍ସ ବେନିଫିଟ୍ ମଧ୍ୟ ବେଶୀ ରହିବ। ଅତି ଗୁରୁତ୍ୱପୂର୍ଣ୍ଣ ଜିନିଷ, ଆପଣମାନେ ଭାବନ୍ତୁ, କମେଣ୍ଟ କରି ମୋତେ କୁହନ୍ତୁ। ଯଦି ଦରକାର ଆ ପାଇଁ ଆଉ କିଛି ଭଲ ଭିଡ଼ିଓ ବନେଇବା ପାଇଁ, ମୁଁ ନିଶ୍ଚିତ ଆପଣଙ୍କ ସମ୍ମୁଖରେ ଭଲ ଭିଡ଼ିଓ ନିଶ୍ଚିତ ବନେଇକିରି ଉପସ୍ଥାପନା କରିବି। ନମସ୍କାର, ଜୟ ଜଗନ୍ନାଥ।